ପୁଣି ସାବିତ୍ରୀ ପୁରାଣ ଆଜିର ଶୀର୍ଷକ। ସାବିତ୍ରୀ କହୁଛି ଚାହିଁ ଯମଙ୍କ ବଦନ, ଏଥରକ ଛାଡ଼ିଦିଅ ମୋ ସ୍ୱାମୀ ଜୀବନ। ବେକକୁ ମୋ ସୁନାହାର ଆଣିଛନ୍ତି ସ୍ୱାମୀ, ତା ସାଥିରେ ଆଣିଛନ୍ତି ଶାଢ଼ୀଟିଏ ଦାମୀ। କେତେ ଫଳମୂଳ ଆମ୍ବ କଦଳୀ, ପଣସ ସପୁରୀ ତାଳ ଖଜୁରୀ ପିଜୁଳି। ସବୁଥିରୁ ଟିକେ ଟିକେ କରି ଖାଇଯାଅ, ସବୁଥିରୁ ଟିକେ ଟିକେ କରି ଖାଇଯାଅ। ଗୁହାରି କରୁଛି ଯମ, ସ୍ୱାମୀକୁ ମୋ ନନିଅ, ସ୍ୱାମୀକୁ ମୋ ନନିଅ। ସ୍ୱାମୀ ମୋର ଭାରି ଭଲ, ନେଇଛନ୍ତି ଛୁଟି। ସ୍ୱାମୀ ମୋର ଭାରି ଭଲ, ନେଇଛନ୍ତି ଛୁଟି। ଯେତେ ଯାହା କହିଲେ ବି ନ ଖୋଲନ୍ତି ପାଟି। ଯାଅ ଯମ ଫେରିଯାଅ, ନ ନେଇ ପରାଣ। ଯମ ତୁମେ ଫେରିଯାଅ, ନ ନେଇ ପରାଣ। ଆସିବ ଆର ବରଷ ତୁମକୁ ମୋ ରାଣ। ଯଦି ସ୍ୱାମୀ ଆଣିବେନି ମୋ ଲାଗି ଜିନିଷ, କ୍ଷଣିକରେ ଟାଣିନେବ ମୋ ସ୍ୱାମୀ ଆୟୁଷ। ଏହା ଶୁଣି ଯମରାଜ ହେଲେ ହସ ହସ, କହିଲେ ସଧବା ହୋଇ ରହ ଏକ ବର୍ଷ। ଆର ବରଷକୁ ପୁଣି ଆସିବି ମୁଁ ଜାଣ, ଆର ବର୍ଷକୁ ମୁଁ ନିଶ୍ଚୟ ଆସିବି ତୁମେ ଜାଣ। ଯଦି ତୋର କଥା ସ୍ୱାମୀ ନ କରେ ପୂରଣ। ଏହା କହି ଧର୍ମଦେବ କରିଲେ ପ୍ରସ୍ଥାନ। ସରିଲା କଳିଯୁଗର ସାବିତ୍ରୀ ପୁରାଣ। ଏ ସରିଲା କଳିଯୁଗର ସାବିତ୍ରୀ ପୁରାଣ।